କିରୋସିନ ଆବଣ୍ଟନରେ ଘୋଟାଲା। ସାରା ରାଜ୍ୟରେ ବର୍ତ୍ତମାନ ପିଡିଏସ୍ ଆବଣ୍ଟନରେ ଅନିୟମିତତା ଚାରିଆଡ଼େ ଦେଖିବାକୁ ମିଳୁଛି। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ମଧ୍ୟ ଏଭଳି ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି।
କହିବେ ହେଲା ଭାଇ, ଆପଣଙ୍କ ଗାଁର ଡିଲର ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି କି ସେ ବର୍ତ୍ତମାନ 16 ଟଙ୍କା ଲିଟର ପିଛା ଦେବା ବଦଳ ପରିବର୍ତ୍ତେ 28 ଟଙ୍କା ନେଉଛି, କ'ଣ କହିବେ ତା ଉପରେ?
ଆମର 16 ଜାଗାରେ ସେ 28 30 ବି ନେଉଛି ଲୋକମାନେ। ଯେହେତୁ ଖେମଳା ଗ୍ରାମାଞ୍ଚଳ ଆଦିବାସୀ ଏରିଆ, ସେ କିଛି ଜାଣିପାରନ୍ତିନି। ହଁ, 30 ଟଙ୍କା 30 ଟଙ୍କା ଦେଇଦେଲେ ଲୋକ ବିଶ୍ୱାସରେ ଚାଲିଛି। ସେ ଆଜିକି 10 ବର୍ଷ ଡିଲର ଚାଲିଛି। ଏ ଡିଲର ବି କେହି କିଛି ଅଭିଯୋଗ କରନ୍ତିନି, ମାନେ ଚାଲିଛି ଠିକ୍ଠାକ୍। ଯେତେବେଳେ ଅଭିଯୋଗ ଲୋକ ଜାଣିଲେ ବାହାର ଜାଗାରେ 16 ଟଙ୍କା ବିକୁଛି, ଆମର 30 ଟଙ୍କା ବିକ୍ରି, କ'ଣ ପାଇଁ? ଅନୁସାରେ କିଛି ଲେଡ଼ିଜ୍ କିଛି ଲୋକ ଗଲେ, ସିଏ କହିଲା ମୋର ଭୁଲ ହେଇଯାଇଛି, ମୁଁ ଏଇ ଜିନିଷ କିଛି କରିବି। ମୋଠୁ ଆମେ ଚାହୁଁଛୁ ଭୁଲ ତ ବି ଅଛି।
ଜିଲ୍ଲାର ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଖେମଳା ପଞ୍ଚାୟତରେ ଦେଖିବାକୁ ମିଳିଛି ପିଡିଏସ୍ କିରୋସିନ ଆବଣ୍ଟନରେ ଅନିୟମିତତା। 16 ଟଙ୍କା ପରିବର୍ତ୍ତେ 28 ଟଙ୍କାରେ କିରୋସିନ ବିକି 11 ଟଙ୍କା ଲୁଟୁଛନ୍ତି ଡିଲର।
ଦିନ କିରୋସିନି ଆଣିଲି, ସେ 28 ଟଙ୍କାରେ ମୋତେ ଦେଇଥିଲେ। ଯେହେତୁ କହିଲେ କିରୋସିନି ନେଲେ ଡାଲି ଦେବୁ, ତାହେଲେ ଆମେ କିରୋସିନି 28 ଟଙ୍କାରେ ମେ ମାସରେ ଉଠେଇଲୁ, ମେ ମାସର ଡାଲି ବି ଉଠେଇଲୁ। ସେଠୁ ତାପରେ ତା ପାଖକୁ ଯେତେବେଳେ ସବୁ ପଞ୍ଚାୟତରୁ ଶୁଣିଲି 17 ଟଙ୍କା ଲିଟର, ଆମ ପଞ୍ଚାୟତରେ 28 ଟଙ୍କା ଆମ ଗାଁରେ ଚାଲିଛି। ତା ପାଖକୁ ଯାଉଁ, ସେ କହିଲା ଯେ ନାଇଁ, ଏଇଟା ଏପ୍ରିଲ ମାସର କିରୋସିନି। ମୁଇଁ ତାଙ୍କୁ କହିଲି ଯେ ଆମେ ମେ ମାସର ଡାଲି ଉଠେଇଲୁ, ମେ ମାସର କିରୋସିନି ଉଠେଇଲୁ, ଆମେ ସେଇଟା ଜାଣୁ, ଏପ୍ରିଲ ମାସର ବୋଲି ଆମେ ଏଇଟା ଜାଣିନୁ। ଆଉ ତମେ ଆମକୁ ବୁଝେଇକିରି କହିଲନି, ତାହେଲେ ଏପ୍ରିଲ ମାସର କିରୋସିନି ଯଦି ମେ ମାସରେ ଦେବ, ତାହେଲେ ଆମେ ମେ ମାସର ଏପ୍ରିଲ ମାସର ଖଟିଖିଆ ଲୋକ 2 ମାସର କିରୋସିନି ନେଇପାରିବୁ ନାହିଁ। ଆମେ ଜାଣୁ ଯେ ଏଇଟା ଡାଲି ଆଉ କିରୋସିନି ଆମର ଏକା ସାଙ୍ଗରେ ଆମେ ପାଇଲୁ, ତାହେଲେ 28 ଟଙ୍କା ତମେ କ'ଣ ପାଇଁ ନେଲ? ଆମଠୁ ଆହୁରି 11 ଟଙ୍କା ଲେଖା ତମେ ନେଲ।
କରୋନା ମହାମାରୀକୁ ଆଖିରେ ରଖି ସରକାର ରାସନ କାର୍ଡଧାରୀଙ୍କୁ କାର୍ଡ ପିଛା 2 ଲିଟର ଲେଖାଏଁ କିରୋସିନ 16 ଟଙ୍କାରେ ଦେବା ପାଇଁ ଘୋଷଣା କରିଥିଲେ। ମାତ୍ର ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଇଛନ୍ତି ଡିଲର। ଏଭଳି ବିପଦ ସମୟରେ ଖୁଲମଖୁଲା ହିତାଧିକାରୀଙ୍କୁ ଲିଟର ପିଛା 11 ଟଙ୍କା ଅଧିକ ନେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। କେବଳ କିରୋସିନ ନୁହଁ, ଚାଉଳ ଦେବାରେ ମଧ୍ୟ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଡିଲର ଭଗବାନ ସାହୁ ରାସନ କାର୍ଡଧାରୀଙ୍କୁ କିରୋସିନ ନ ନେଲେ 3 କିଲୋ ଡାଲି ଦେବିନି କହି ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଗ୍ରାମବାସୀ ଡିଲରଙ୍କ ବିରୋଧରେ ପାଲଲହଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।